ବାରାଣସୀ ତୀର୍ଥଯାତ୍ରାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ଏବଂ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ମୁନିନ୍ଦ୍ର ହନଗା, ପାରଳା ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, କ୍ରୀଡ଼ା ଅଧିକାରୀ ଲାବଣେନ୍ଦୁ ମହାନ୍ତି ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ଅର୍ଚ୍ଚନା ମଙ୍ଗରାଜଙ୍କ ଉପସ୍ଥିତିରେ ଅଯୋଧ୍ୟା-ବାରଣାସୀ ଅଭିମୁଖେ ଯାତ୍ରା କରିବାକୁ ଥିବା ଗଜପତିରୁ 72 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ଦୁଇଟି ବସ୍‌କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି।
ପରିଚୟଟା?
ମୁଁ ନିର୍ମଳା ସେଠୀ, ପାରଳାଖେମୁଣ୍ଡି ପୌର ପରିଷଦର ପୌରାଧ୍ୟକ୍ଷା।
ମ୍ୟାଡ଼ାମ, କ'ଣ କହିବେ, ଆଜି ବରିଷ୍ଠ ନାଗରିକମାନଙ୍କ ତୀର୍ଥଯାତ୍ରା ଅନୁଷ୍ଠିତ ହେଉଛି ଆଉ?
ଏଇଟା ହେଉଛି 2025 ଏବଂ 26, 2026 ବର୍ଷର ପ୍ରଥମ ବରିଷ୍ଠ ନାଗରିକ ତୀର୍ଥଯାତ୍ରା। ଆ ପୂର୍ବରୁ ବି ତିନି ଚାରି ଥର ଖଣ୍ଡେ ଯାଇଥିଲେ। ଯାହାକି ଦେଖନ୍ତୁ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ ଥିଲେ, ସିଏ ଜଣେ ସିନିୟର ସିଟିଜେନ୍। ଯେହେତୁ ସମସ୍ତଙ୍କର ପରିଣତି ବୟସରେ କୌଣସି ଗୋଟେ ଦେବସ୍ଥଳକୁ ତୀର୍ଥ କରିବାର ସମସ୍ତଙ୍କର ମନ ଥାଏ, ସେଇ ଜିନିଷକୁ ଅନୁସରଣ କରିକି ବରିଷ୍ଠ ନାଗରିକମାନେ କେମିତି ସରକାରଙ୍କର ସହାୟତାରେ ସେମାନେ କିଛି ଦେବସ୍ଥାନ, ତୀର୍ଥସ୍ଥାନ ଭ୍ରମଣ କରିପାରିବେ, ସେଇଟାକୁ ଦୃଷ୍ଟିରେ ରଖିକି ଆଗ ସରକାରଙ୍କୁ ଅନୁସରଣ କରିକି ମଧ୍ୟ ଆଜିକାର ଏଇ ଯେଉଁ ଆମର ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଚାଲୁ ରଖିଛନ୍ତି। ନିଶ୍ଚିତ ଭାବେ ଆମେ ସମସ୍ତେ ପାରଳାଖେମୁଣ୍ଡି ତଥା ଗଜପତି ଜିଲ୍ଲାବାସୀଙ୍କ ତରଫରୁ ସରକାରଙ୍କୁ ସାଧୁବାଦ। ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଯେମିତି ଯେଉଁ ସିନିୟର ସିଟିଜେନ୍ ଇକ୍ୱାଲ୍ ଟୁ ଗୋଟେ ଚାଇଲ୍ଡନେସ୍, ଯାହାକି ଛୁଆମାନେ ଯେମିତି ବିହେଭ୍ କରନ୍ତି, ସେମାନେ ବି ସେମିତି ବିହେଭ୍ କରନ୍ତି। ଆଉ ସେମାନଙ୍କୁ ବି ଛୁଆମାନଙ୍କର ଭଳିଆ ଟିକେ ବୁଝିବା ଶକ୍ତି କମ୍ ଥାଏ, ଯେହେତୁ ସେମାନେ ପରିଣତି ବୟସରେ ହେଲେ। ପ୍ରଭୁ ଜଗନ୍ନାଥ ଏତିକି ସେମାନଙ୍କୁ କୃପା କରନ୍ତୁ, ସେମାନେ ଭଲରେ ଯାଇକି ଭଲରେ ଆସନ୍ତୁ। ଯୋଉ ଯୋଉ ସ୍ଥଳକୁ ବି ଯାଉଛନ୍ତି 72 ଜଣ, ଭଲରେ ଆଶୀର୍ବାଦ ଲାଭ କରିକି ଆସନ୍ତୁ। ଧନ୍ୟବାଦ।
ପ୍ରଶାସନ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କୁ ତୀର୍ଥଯାତ୍ରା ପଠାଯାଉଛି, କ'ଣ କହିବେ ସାର୍?
ଆଜି ଆମ ଜିଲ୍ଲାରୁ 72 ଜଣ ବରିଷ୍ଠ ନାଗରିକ ବାରାଣସୀ ଅଭିମୁଖେ ଯାଉଛନ୍ତି। ଆଉ ସେମାନଙ୍କ ମନରେ ସେମାନଙ୍କୁ ଆମେ ଦେଖିଲୁ, ସବୁ ଖୁସି ଅଛନ୍ତି ଆଉ ସେ ଖୁସିରେ ଯାଉଛନ୍ତି। ସେ ଖୁସି ନେଇକି ଯେ ଫେରନ୍ତୁ, ସେଇଟା ହିଁ ମୁଁ କାମନା କରୁଛି। ଆଉ ମାନେ ତୀର୍ଥଯାତ୍ରା ପ୍ରାୟତଃ ସମସ୍ତଙ୍କ ଇଏର ଜୀବନରେ ମିଳେନି। ସେଠି ଯେହେତୁ ସେ ସୁଯୋଗ ପାଇଛନ୍ତି, ମୁଁ ସେମାନଙ୍କୁ ମୋ ତରଫରୁ।
ଆଜ୍ଞା, ଆପଣ ପରିଚୟଟା?
ଜି ତିରୁପତି, ଅଧ୍ୟକ୍ଷ, ଜିଲ୍ଲା ପରିଷଦ।
ସାର୍, କ'ଣ କହିବେ, ଆଜି ଯେଉଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଅନୁଷ୍ଠିତ ହେଇଛି, ଆ ଉପରେ କ'ଣ କହିବେ?
ଆଜିର ଏଇଟା ଏ ବର୍ଷ ପାଇଁ ପ୍ରଥମ ଥର। 2 ବର୍ଷ ହେଲାନି ଆମ ପାରଳାଖେମୁଣ୍ଡି ଗଜପତି ଜିଲ୍ଲାରୁ ସବୁବେଳେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚେଷ୍ଟାରେ ପ୍ରାରମ୍ଭ ହେଲା। ବର୍ତ୍ତମାନ ସରକାର ଏ କାର୍ଯ୍ୟକ୍ରମ ଆଗକୁ ନେଉଛି। ମୁଁ ନବୀନ ପଟ୍ଟନାୟକକୁ ଏବଂ ବର୍ତ୍ତମାନରେ ଚିଫ୍ ମିନିଷ୍ଟରକୁ ଧନ୍ୟବାଦ ଜଣାଉଛି। ଯେଉଁ ବାପା ମାଙ୍କର ତୀର୍ଥଯାତ୍ରା ପୁଅମାନେ କରିବା କଥା, ଆଜି ସରକାର ସେମାନଙ୍କୁ ତୀର୍ଥଯାତ୍ରା ପଠାଉଛି, ଏଇଟା ବଡ଼ କଥା। ଏବଂ ଆମ ଜିଲ୍ଲାରୁ ଏବେ ପାଞ୍ଚ ଥର ଯାଇଥିଲାନି, ସୁରୁଖୁରୁରେ ଯାଇକି ସୁରୁଖୁରୁରେ ଆସୁଛନ୍ତି, ଭଲ ଭାବରେ ଦର୍ଶନ କରୁଛନ୍ତି। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ଯାଉଛନ୍ତି, ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି ତାଙ୍କର ଦର୍ଶନ ଭଲରେ ହଉ ଏବଂ ଭଲ।
ପରିଚୟଟା?
ମୋ ନାଁ ହେଉଛି ଅରୁଣ ତ୍ରିପାଠୀ। ମୁଁ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଇନଚାର୍ଜ, ଗଜପତି।
ସାର୍, କ'ଣ କହିବେ, ଆଜି ବରିଷ୍ଠ ନାଗରିକମାନଙ୍କର ତୀର୍ଥଯାତ୍ରା ଅନୁଷ୍ଠିତ ହୋଇଛି। ଏମାନେ କୋଉଠି ତୀର୍ଥଯାତ୍ରା ଯିବେ, କେତେ ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯାଇଛନ୍ତି, ତାପରେ କ'ଣ କହିବେ?
ରାଜ୍ୟ ସରକାରଙ୍କର ହେଉଥିବା ତୀର୍ଥଯାତ୍ରା, ବରିଷ୍ଠ ନାଗରିକ ତୀର୍ଥଯାତ୍ରା 2025-26ରେ ଗଜପତିରୁ ଆଜି 72 ଜଣ ତୀର୍ଥଯାତ୍ରୀ ଚିହ୍ନଟ ହୋଇ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଆଜି ସେମାନେ ବାହାରିଛନ୍ତି। ସେମାନେ ଯିବେ ଅଯୋଧ୍ୟା ଆଉ କାଶୀ, ଯେଉଁ କାଶୀ ବିଶ୍ୱନାଥ ଯିବେ। ଆଉ ସେମାନଙ୍କ ପାଇଁ ସରକାର ସବୁ ବନ୍ଦୋବସ୍ତ କରିଛନ୍ତି। ଇଭେନ୍ ତାଙ୍କ ଘରଠୁ ଆଣିଲାଠୁ ପୁଣି ଘରକୁ ଛାଡ଼ିଲା ପର୍ଯ୍ୟନ୍ତ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆଉ ସରକାରଙ୍କ ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ ମାନେ ଟୋଟାଲ୍ 100% ମାନେ ପାଳନ କରି ପିଲା ମାନେ ତୀର୍ଥଯାତ୍ରୀମାନଙ୍କୁ ଆଣି ତାଙ୍କୁ ବ୍ରେକଫାଷ୍ଟ, ଲଞ୍ଚ ଖୁଆଇ, ଇଭେନ୍ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ସେମାନଙ୍କୁ ବର୍ତ୍ତମାନ ବସ୍ରେ ଏସ୍କର୍ଟ ସହିତ ସେମାନେ ଯାତ୍ରା ଆରମ୍ଭ କରିଛନ୍ତି ବ୍ରହ୍ମପୁର ଅଭିମୁଖେ। ଆସନ୍ତାକାଲି ସେମାନେ ଅଯୋଧ୍ୟା ଓ ବାରାଣସୀ ଅଭିମୁଖେ ସ୍ପେଶାଲ ଟ୍ରେନରେ ଯାତ୍ରା କରିବେ।
କେତେ ଦିନ ଯିବେ?
ସେମାନେ 5 ଦିନିଆ ଏଇଟା କାର୍ଯ୍ୟକ୍ରମ, 5 ଦିନ।
କେଉଁ ବ୍ଲକରୁ କେତେ ତୀର୍ଥଯାତ୍ରୀ?
ସେମାନେ ପ୍ରାୟ ପ୍ରତି ବ୍ଲକ ଆଉ ୟୁଏଲବିକୁ ଆମେ କଭର କରିଛୁ। ସବୁଠୁ ଅଧିକା ଅଛନ୍ତି ମାନେ ଆପଣଙ୍କର ଇଏ ଆମର ୟୁଏଲବି ପାରଳାଖେମୁଣ୍ଡି ଟିକେ ଅଧିକା ଅଛନ୍ତି। ତା ସହିତ ପ୍ରାୟ ସବୁ ବ୍ଲକରୁ କଭର ହେଇଛି।
ସୂଚନା ଅନୁଯାୟୀ, ଏହି ତୀର୍ଥଯାତ୍ରା କାର୍ଯ୍ୟକ୍ରମ ଚଳିତ ମାସ 19 ତାରିଖରେ ବ୍ରହ୍ମପୁରରୁ ଆରମ୍ଭ ହୋଇ 24 ତାରିଖରେ ଶେଷ ହେବ। ଉକ୍ତ ତୀର୍ଥଯାତ୍ରାରେ ଯୋଗଦେବା ନିମନ୍ତେ ଯାତ୍ରୀମାନେ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ଦ୍ୱାରା ପ୍ରଦତ୍ତ ୱେବସାଇଟ୍ରେ ଅନଲାଇନ୍ ପ୍ରକ୍ରିୟା ମାଧ୍ୟମରେ ଆବେଦନ କରିଥିଲେ। ସେଥିମଧ୍ୟରୁ 72 ଜଣ ଯାତ୍ରୀଙ୍କୁ ରାଜ୍ୟ ପର୍ଯ୍ୟଟନ ବିଭାଗ, ଭୁବନେଶ୍ୱର ଚିହ୍ନଟ କରିଛନ୍ତି ଏବଂ ସେମାନେ ହିଁ ଏହି ଯାତ୍ରାରେ ସାମିଲ ହେବେ। ସେଥିମଧ୍ୟରେ ଗୋସାଣୀ ବ୍ଲକରୁ 16 ଜଣ, ରାୟଗଡ଼ା ବ୍ଲକରୁ 5 ଜଣ, ନୂଆଗଡ଼ ବ୍ଲକରୁ 5 ଜଣ, ରାୟ ଉଦୟଗିରି ବ୍ଲକରୁ 5 ଜଣ, ମୋହନା ବ୍ଲକରୁ 5 ଜଣ, ଗୁମ୍ମା ବ୍ଲକରୁ 5 ଜଣ, କାଶୀନଗର ବ୍ଲକରୁ 2 ଜଣ, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରୁ 14 ଜଣ ଏବଂ କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦରୁ 5 ଜଣ ଲେଖାଏଁ ତୀର୍ଥଯାତ୍ରୀ ରହିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟର କର୍ମକର୍ତ୍ତା ଭାରପ୍ରାପ୍ତ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଅରୁଣ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।